ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ସେକେଣ୍ଡ ସେମିଷ୍ଟାର ପେପର 3 ପ୍ରଥମ ୟୁନିଟ୍ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟାରେ ଦେଖିପାରୁଛ, ଖ୍ରୀଷ୍ଟପୂର୍ବ 300 ଖ୍ରୀଷ୍ଟାବ୍ଦରୁ 300 ମଧ୍ୟରେ ଭାରତରେ ଥିବା କୃଷିଭିତ୍ତିକ ଅର୍ଥନୀତି ଏବଂ ଉତ୍ପାଦନ ସମ୍ବନ୍ଧରେ ବ୍ୟାଖ୍ୟା କର। ଇଂରାଜୀରେ ମଧ୍ୟ ରହିଅଛି, ଦେଖ, "Describes about the agrarian economy and productions of Indian in between BC 300 to 300 CE." ତ ଏଇ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ତୁମେମାନେ ଲେଖିବ। ମୌର୍ଯ୍ୟମାନେ ଏକ କେନ୍ଦ୍ରୀଭୂତ ଶାସନ ପଦ୍ଧତି ପ୍ରତିଷ୍ଠା କରିଥିଲେ, ଯାହାକି ସାମ୍ରାଜ୍ୟର ଅର୍ଥନୈତିକ ପ୍ରଗତିର ବିଶେଷ ସହାୟକ ହୋଇଥିଲା। ନା କ'ଣ? ମୌର୍ଯ୍ୟମାନେ ଗୋଟିଏ ଶକ୍ତିଶାଳୀ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ, ଯେଉଁଟାକି ତାଙ୍କର ସାମ୍ରାଜ୍ୟର ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ବିଶେଷ ସହାୟକ ହୋଇଥିଲା। ତାଙ୍କର ଅର୍ଥନୀତି କ୍ଷେତ୍ରରେ ବହୁତ ସହାୟତା କରିଥିଲା, ବହୁତ ସାହାଯ୍ୟ କରିଥିଲା। ପୁନଶ୍ଚ କେନ୍ଦ୍ରଭୂତ ଓ ଶାସନ ପଦ୍ଧତି ପ୍ରଚଳିତ ଯୋଗୁଁ ମୌର୍ଯ୍ୟ ପରବର୍ତ୍ତୀ ସମୟ କାଳରେ କୃଷିର ପ୍ରସାର ଗାଙ୍ଗେୟ ଉପତ୍ୟକା ଅଞ୍ଚଳ ବାହାରେ ଡେକାନ, ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତରେ ମଧ୍ୟ ହୋଇପାରିଥିଲା। ନା କ'ଣ? ଏଇ ଯେଉଁ ମୌର୍ଯ୍ୟମାନେ ଗୋଟିଏ ବିଶାଳ ଶାସନ ପଦ୍ଧତି ପ୍ରତିଷ୍ଠା କରିଥିଲେ, ତ ଏଥିପାଇଁ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ କାଳରେ କୃଷିର ପ୍ରସାର ବା କୃଷିର ବିସ୍ତାରଟା ଗାଙ୍ଗେୟ ଉପତ୍ୟକା ଅଞ୍ଚଳର ବାହାରେ ଯେଉଁ ସବୁ ସହର ଗୁଡ଼ିକ ଥିଲା, ଡେକାନ ହେଉ କିମ୍ବା ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତରେ ମଧ୍ୟ ଏଇ କୃଷିର ସମ୍ପ୍ରସାରଣ ହୋଇଥିଲା, କୃଷିର ବିସ୍ତୃତ ବିକାଶ ଲାଭ କରିଥିଲା। ଜଣାଯାଏ ଯେ ମଗଧ ଏକ ନଗର ପ୍ରଧାନ ସାମ୍ରାଜ୍ୟ ରୂପରେ କାର୍ଯ୍ୟ କରୁଥିଲା। ନା କ'ଣ? ଏଠାରେ କୁହାଯାଏ କି ମଗଧ ଯେଉଁ ନଗରଟା ଥିଲା, ତ ଏଇ ମଗଧ ନଗରଟା ପ୍ରଧାନ ସାମ୍ରାଜ୍ୟ ରୂପରେ ଧାର୍ଯ୍ୟ କରୁଥିଲା ବା ପ୍ରଧାନ ସାମ୍ରାଜ୍ୟ ବୋଲି ସେ ସମୟରେ କୁହାଯାଉଥିଲା। ମୌର୍ଯ୍ୟମାନଙ୍କର ଶାସନ କାଳରେ ରହିଥିବା ବଣୁଆ ସମ୍ପ୍ରଦାୟ ଗୁପ୍ତମାନଙ୍କର ବେଳକୁ ଏକ ସଂଗଠିତ ଆଦିବାସୀ ଶାସନତନ୍ତ୍ରରେ ପରିବର୍ତ୍ତିତ ହୋଇପାରିଥିଲା। ନା କାଣା? ମଗଧ ଯେତେବେଳେ ଶାସନ କରୁଥିଲେ, ତ ସେଇ ମଗଧ ଶାସନ କରୁଥିବା ସମୟରେ ଗୋଟିଏ ବଣୁଆ ସମ୍ପ୍ରଦାୟ ସେଠାରେ ରହୁଥିଲେ ଏବଂ ଗୁପ୍ତମାନଙ୍କ ବେଳକୁ ଗୋଟିଏ ଆଦିବାସୀ ହିସାବରେ ଏହି ଶାସନ କାର୍ଯ୍ୟ ସେମାନେ ପରିଚାଳିତ କରୁଥିଲେ। ହେଲା, ଏହି ପରିବର୍ତ୍ତନ ମୌର୍ଯ୍ୟ ପରବର୍ତ୍ତୀ କୃଷିର ସମ୍ପ୍ରସାରଣ ସହିତ ତାଳ ଦେଇ ସଂଗଠିତ ହୋଇଥିଲା। ଏଇ ଯେଉଁ ପରିବର୍ତ୍ତନଟା ହୋଇଥିଲା, ଏଇ ଯେଉଁ ଶାସନତନ୍ତ୍ରରେ ଯେଉଁ ପରିବର୍ତ୍ତନ ହୋଇଥିଲା, ତ ଏଇ ଶାସନତନ୍ତ୍ରରେ ପରିବର୍ତ୍ତନଟା ମୌର୍ଯ୍ୟ ପରବର୍ତ୍ତୀ କୃଷି ସମ୍ପ୍ରସାରଣ ଦ୍ୱାରା ହିଁ ସଂଗଠିତ ହୋଇଥିଲା। କୃଷି ଓ ବାଣିଜ୍ୟର ସୁଦୃଢ଼ ଭିତ୍ତି ସ୍ଥାପନ ବ୍ୟତିରେକ ଏହାର ସମ୍ଭବ ନୁହେଁ। ନା କେବଳ କୃଷି ଓ ବାଣିଜ୍ୟର ଅଧିକ ମାତ୍ରାରେ ବୃଦ୍ଧି ବା ପ୍ରତିଷ୍ଠା ଦ୍ୱାରା, ତ ଏଇଟା କେବଳ ଗୋଟିଏ ବ୍ୟତିକ୍ରମ ନାହିଁ, ସେ ଏହା ସହିତ ଅନ୍ୟାନ୍ୟ ଯୋଗୁଁ ମଧ୍ୟ ଏହାର ବିଶେଷ ଭାବରେ ଏଇଟା ପରିବର୍ତ୍ତନ ହୋଇଥିଲା। ବିଶେଷତଃ ପ୍ରଶାସକ କିମ୍ବା ବ୍ୟବସାୟୀ କେହି ଶସ୍ୟ ଉତ୍ପାଦନ କରୁନଥିଲେ, ତେଣୁ ଆବଶ୍ୟକତା ପୂରଣ ପାଇଁ ସେମାନେ କୃଷକ ଉପରେ ନିର୍ଭର କରୁଥିଲେ। ନା କ'ଣ? ବିଶେଷ କରିକି ପ୍ରଶାସକ କିମ୍ବା ବ୍ୟବସାୟୀମାନେ କେହି ମଧ୍ୟ କୃଷି କାର୍ଯ୍ୟ କରୁନଥିଲେ, କେହି ମଧ୍ୟ ଚାଷ କାମ କରୁନଥିଲେ, ଯାହାଦ୍ୱାରା କି ସେମାନେ କୃଷକ ଉପରେ ନିର୍ଭର କରୁଥିଲେ। କୃଷକ ଦ୍ୱାରା ହିଁ, କୃଷକ ହିଁ ସବୁକିଛି ତାଙ୍କ ପାଇଁ, ଏଇ ବ୍ୟବସାୟ ଏବଂ ବାଣିଜ୍ୟ ପାଇଁ। ତାପରେ ଆମେ ଦେଖିବା କୃଷି, ଏଗ୍ରିକଲଚର। ନା ଏଇଟା କ'ଣ? ପ୍ରାଚୀନ ଭାରତରେ ଲୋକଙ୍କର ଜୀବିକା ନିର୍ବାହର ମୁଖ୍ୟ ଅବଲମ୍ବନ ଥିଲା କୃଷି। ନା କ'ଣ? ଆମର ପ୍ରାଚୀନ ଭାରତରେ ଲୋକମାନଙ୍କର ଜୀବିକା ନିର୍ବାହର ଗୋଟିଏ ମୁଖ୍ୟ ଅବଲମ୍ବନ ଥିଲା କୃଷି ବା ଏଗ୍ରିକଲଚର। କୃଷି କାର୍ଯ୍ୟ ଦ୍ୱାରା ହିଁ ସେମାନେ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ବୁଝି ହେଉଛି କି ନାହିଁ? ମେଗାସ୍ଥିନିସ୍ଙ୍କ ମତରେ ସମୟରେ କୃଷକମାନେ ସଂଖ୍ୟାଧିକ ଥିଲେ। ନା ସେ ସମୟରେ ମେଗାସ୍ଥିନିସ୍ ଯିଏକି ଭାରତକୁ ଆସିଥିଲେ ଏବଂ ମେଗାସ୍ଥିନିସ୍ କେଉଁ ପୁସ୍ତକ ଲେଖି ଯାଇଥିଲେ, ମୋତେ କିଏ ଜାଣିଛ କମେଣ୍ଟ କରିକି ନିହାତି ଜଣାଇବ। ତ ମେଗାସ୍ଥିନିସ୍ ଯାହା ବି ଆସିକି ଯାହା ସବୁ ଦେଖିଲେ, ତ ସେଥିମଧ୍ୟରୁ ସେ ଗୋଟିଏ ଜିନିଷ ଲକ୍ଷ୍ୟ କରିକି କହିଛନ୍ତି ଯେ ସମୟରେ କୃଷକମାନେ ବହୁ ପରିମାଣରେ ଥିଲେ ବୋଲି ସେ କହିଛନ୍ତି। ଭୂ ରାଜସ୍ୱ ସରକାରଙ୍କର ଆୟର ମୁଖ୍ୟ ପନ୍ଥା ଥିଲା। ନା କ'ଣ? ଏଇ ଭୂ ରାଜସ୍ୱ, ତାମାନେ ରାଜସ୍ୱ ଆଦାୟ କରିବାଟା ସରକାରଙ୍କର ମୁଖ୍ୟ ପନ୍ଥା ଥିଲା। ସେମାନେ ରାଜସ୍ୱ ଆଦାୟ କରୁଥିଲେ, ତାର ଅର୍ଥ ସରକାର ସେ ସମୟରେ। ତେଣୁକରି ଅଧିକାଂଶ ଲୋକ ଗାଁରେ ରହୁଥିଲେ ଏବଂ ନିଜ ଜମିକୁ ଚାଷ କରୁଥିଲେ। ହଁ, ଯେହେତୁ ସରକାର ଆଦାୟ କରୁଥିଲେ, ଭୂ ରାଜସ୍ୱ ଆଦାୟ କରୁଥିଲେ, ତ ନିଶ୍ଚିତ ଭାବରେ ମେଗାସ୍ଥିନିସ୍ ଭଲ ଭାବରେ ଏଠାରେ କହିଛନ୍ କି ନିଶ୍ଚିତ କୃଷକ ବହୁତ ପରିମାଣରେ ଥିବେ, ସଂଖ୍ୟାଧିକ କୃଷକ ଥିବେ, ଯାହାଦ୍ୱାରା କି ସେମାନେ ନିଜର ଗାଁରେ ରହିକରି ନିଜର ଜମି ସବୁ ଚାଷ କରୁଥିଲେ, ଯାହାଦ୍ୱାରା କି କୃଷି ଶସ୍ୟ ଦ୍ରବ୍ୟ ସବୁ ଉତ୍ପାଦନ ହେଉଥିଲା ଏବଂ ସେଥିରୁ କିଛି ମାତ୍ରାରେ ସରକାର ବା ସେ ସମୟରେ ଯେଉଁ ରାଜା ଥିଲେ, ତ ଭୂ ରାଜସ୍ୱ ଆଦାୟ କରୁଥିଲେ। ଯଦିଓ ରାଜା ସମଗ୍ର ଜମିର ମାଲିକ ଥିଲେ, ତ କୁହାଯାଏ କି ଯେଉଁ ସବୁ କୃଷି କରୁଥିଲେ, ତ ଏଇ କୃଷିର ମାଲିକଟା ଥିଲେ ରାଜା, ତାମାନେ ସମଗ୍ର ଜମିର ମାଲିକଟା ଥିଲେ ରାଜା। ଗାଁରେ ସେମାନେ ଉତ୍ସାହ ଓ ଉଦ୍ଦୀପନା ସଂଯୁକ୍ତ ଏବଂ ସଂଘବଦ୍ଧ ଜୀବନଯାପନ କରୁଥିଲେ। ନା, ସେ ସମୟରେ ମିଳିମିଶିକି ଯେଉଁ କୃଷକମାନେ ଥିଲେ, ଯେଉଁ ଆଦିବାସୀମାନେ ଥିଲେ ଏବଂ ରାଜାମାନେ ଯେଉଁ ଥିଲେ, ରାଜାମାନେ ବହୁତ ଦୟାଳୁ ଥିଲେ ଏବଂ ପ୍ରଜାବତ୍ସଳ ଥିଲେ। କେମିତି ପ୍ରଜାର ଉନ୍ନତି ହେବ, ସବୁବେଳେ ସେଇଆ ଚାହୁଁଥିଲେ। ଆଉ ଗାଁରେ ଯେଉଁ ଉତ୍ସାହ ହେଉଥିଲା, ଯେଉଁ ପର୍ବପର୍ବାଣୀ ସବୁ ହେଉଥିଲା, ସଂଗଠିତ ହେଉଥିଲା, ସମସ୍ତେ ମିଳିମିଶିକି ଅତିବାହିତ କରୁଥିଲେ, ଜୀବନଯାପନ କରୁଥିଲେ। ରାଜାଙ୍କର ମଧ୍ୟ ନିଜସ୍ୱ ବିଶାଳ ଚାଷ ଜମି ରହିଥିଲା, ଯାହାକୁ କି ଭୂମିଦାସ ଏବଂ ଶ୍ରମିକମାନଙ୍କ ଦ୍ୱାରା ଚାଷ କରାଯାଉଥିଲା। ନା କାଣା, ରାଜା ଯେଉଁ ସେ ସମୟରେ ଯେଉଁ ରାଜା ରହିଥିଲେ, ତ ସେ ରାଜାଙ୍କର ମଧ୍ୟ ଗୋଟିଏ ବିଶାଳ ଚାଷ ଜମି ରହିଥିଲା ଏବଂ ସେଇ ଚାଷ ଜମିକୁ କିଏ ଚାଷ କରୁଥିଲା ନା, ସେ ରାଜାଙ୍କର ସେଇ ବିଶାଳ ଚାଷ ଜମିକୁ ଭୂମିଦାସ ଏବଂ ଶ୍ରମିକମାନେ ମିଶିକି ସେଇ ରାଜାଙ୍କର ଜମିକୁ ଚାଷ କରୁଥିଲେ ଏବଂ ସେମାନଙ୍କୁ ସ୍ଥିରୀକୃତ ଏବଂ ନିର୍ଦ୍ଦିଷ୍ଟ ମଜୁରୀ ଦିଆଯାଉଥିଲା। ତ ଏଇ ରାଜାଙ୍କର ଯେଉଁ ବିଶାଳ ଜମିଟା ରହିଥିଲା, ତ ଏଇ ଜମିକୁ ଯେଉଁ ଏଇ ଭୂମିଦାସ ଏବଂ ଶ୍ରମିକମାନେ ଚାଷ କାର୍ଯ୍ୟ କରୁଥିଲେ, ତ ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣରେ ମଜୁରୀ ଦିଆଯାଉଥିଲା। ତାଙ୍କର ପରିଶ୍ରମର ଫଳଟା ତାକୁ ଦିଆଯାଉଥିଲା, ତାଙ୍କୁ କିଛି ପରିମାଣ ମଜୁରୀ ମିଳୁଥିଲା। ସେ ସମୟରେ ଭାଗ ଚାଷ ପଦ୍ଧତି ମଧ୍ୟ ପ୍ରଚଳିତ ଥିଲା। ନା କ'ଣ, ସେଇ ସମୟରେ ଏଇ ଯେଉଁ ଭାଗ ଚାଷ, ଏଇ ଭାଗ ଚାଷ ପଦ୍ଧତି ମଧ୍ୟ ସେ ଟାଇମ୍ରେ ପ୍ରଚଳନ ଥିଲା। ଭାଗ ଚାଷୀମାନେ ଜମି ମାଲିକକୁ ଉତ୍ପାଦନର ଅର୍ଦ୍ଧେକ ଶସ୍ୟ ଦେଉଥିଲେ। ନା କ'ଣ, ଏଇ ଭାଗ ଚାଷୀମାନେ ଜମିର ମାଲିକ ଯିଏ, ଜମିର ମାଲିକ କିଏ? ଜମିର ମାଲିକ ସେ ଟାଇମ୍ରେ କିଏ ଥିଲେ? ଜମିର ମାଲିକ ଥିଲେ ରାଜା। ତ ଏଇ ଭାଗ ଚାଷୀମାନେ ରାଜାମାନଙ୍କୁ, ସେମାନେ ଯେଉଁ କୃଷି କାର୍ଯ୍ୟ କରୁଥିଲେ, ସେଇ କୃଷି କାର୍ଯ୍ୟରୁ ଯେତେ ବି ସବୁ ଶସ୍ୟ ଉତ୍ପାଦନ ହେଉଥିଲା, ତ ସେଇ ଶସ୍ୟରୁ ଅର୍ଦ୍ଧେକ ଶସ୍ୟ, ତାମାନେ ଅଧା ଶସ୍ୟ ଜମିର ମାଲିକକେ ଦେଇଯାଉଥିଲେ, ଅର୍ଥାତ୍ ରାଜାକେ ଦେଇ ଦେଉଥିଲେ। ଲୋକ ସଂଖ୍ୟା ବୃଦ୍ଧି ସହିତ ଗ୍ରାମ ଗୁଡ଼ିକରେ ଚାଷ ଜମିର ଅଭାବ ଦେଖା ଯାଉଥିଲା। ନା, ଯେହେତୁ ଲୋକ ସଂଖ୍ୟାର ଦ୍ରୁତ ପରିମାଣରେ ବୃଦ୍ଧି ହେଉଥିଲା, ବଢ଼ୁଥିଲା, ଏଥିଲାଗି ନା ଗ୍ରାମ ଗୁଡ଼ିକରେ ଚାଷ ଜମିର ଅଭାବ ଦେଖାଯାଉଥିଲା। ଏହିପରି ପରିସ୍ଥିତିରେ ଲୋକେ ନିକଟସ୍ଥ ଅଞ୍ଚଳରେ ଥିବା ଜଙ୍ଗଲ ସଫା କରି ନୂତନ ଗ୍ରାମ ପ୍ରତିଷ୍ଠା କଲେ। ନା କ'ଣ, ଯେହେତୁ ଲୋକ ସଂଖ୍ୟା ବୃଦ୍ଧି ହେଲା, ଲୋକମାନଙ୍କର ସଂଖ୍ୟା ବଢ଼ିଲା, ତାହେଲେ ଗ୍ରାମ ଗୁଡ଼ିକରେ ଚାଷ ଜମିର ଅଭାବ ଲାଗିଗଲା, ଯାହାଦ୍ୱାରା କି ସେଇ କୃଷକ, ସେଇ ଲୋକମାନଙ୍କୁ ତାଙ୍କ ଅଞ୍ଚଳରେ ଯେଉଁ ଜଙ୍ଗଲ ଗୁଡ଼ିକ ରହିଥିଲା, ତ ସେଇ ଜଙ୍ଗଲ ଗୁଡ଼ିକୁ ସେମାନଙ୍କୁ ସଫା କରିବାକୁ ପଡ଼ିଲା ଏବଂ ସେ ଜଙ୍ଗଲ ଗୁଡ଼ିକୁ ସଫା କରିକି ସେମାନେ ନୂଆ ନୂଆ ଗାଁ ଗୁଡ଼ିକ ପ୍ରତିଷ୍ଠା କଲେ ଏବଂ ସେମାନେ ଚାଷ କାର୍ଯ୍ୟ କଲେ। ତ ଏଇଟା ଗଲା କୃଷି ବା ଏଗ୍ରିକଲଚର। ଏଇଟା ତୁମେ ଠିକ୍ ସେ ବୁଝି ଯାଇଥିବ। ଯଦି ବୁଝିପାରୁନାହଁ କେହି, ତାହେଲେ କମେଣ୍ଟ କର। କମେଣ୍ଟରେ ରିପ୍ଲାଏ ମାଧ୍ୟମରେ ମୁଁ ତୁମମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରିବି। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି କୃଷି ପରିସମାପ୍ତି ଅଥବା ପ୍ରସାର, କୃଷିର ପରିବ୍ୟାପ୍ତି, ସରି, କୃଷିର ପରିବ୍ୟାପ୍ତି ଅଥବା ପ୍ରସାର। ଏଇ କୃଷିର ପରିବ୍ୟାପ୍ତି ବା କୃଷିର ପ୍ରସାରଟା କେମିତି ହେଇଥିଲା, କେମିତି ବୃଦ୍ଧିଟା ହେଇଥିଲା, ବର୍ତ୍ତମାନ ତାହା ଆମେ ଦେଖମା। ଶିଳାଲିପି, ପ୍ରତ୍ନତାତ୍ତ୍ୱିକ ଏବଂ ସାହିତ୍ୟିକ ଉପାଦାନ ଗୁଡ଼ିକୁ ଜଣାଯାଏ ଯେ ଡେକାନ ଏବଂ ଦକ୍ଷିଣ ଭାରତୀୟ ଅଞ୍ଚଳରେ ସର୍ବପ୍ରଥମେ କୃଷିର ପ୍ରସାର ହୋଇଥିଲା। ନା କ'ଣ, ଆମେ ଯଦି ଶିଳାଲିପି ଦେଖମା କି ପ୍ରତ୍ନତାତ୍ତ୍ୱିକ ଦେଖମା କିମ୍ବା ସାହିତ୍ୟିକ ଉପାଦାନ ଗୁଡ଼ିକ ଯଦି ଦେଖମା, ତ ଜଣାଯାଏସି ଯେ ଡେକାନ ଆଉ ଦକ୍ଷିଣ ଭାରତୀୟ ଅଞ୍ଚଳରେ ସର୍ବପ୍ରଥମେ ତ ଫାଷ୍ଟ ଏଠାରେ କୃଷିର ପ୍ରସାର ହୋଇଥିଲା, କୃଷିର ଉନ୍ନତି ହୋଇଥିଲା। ତ ଏଇଟା ଗୋଟେ ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରେ, ହେଲା କି ଭାରତୀୟ ଅଞ୍ଚଳର ସର୍ବପ୍ରଥମେ କେଉଁଠାରେ କୃଷି ହୋଇଥିଲା ହେଲେ ଡେକାନ ଏବଂ ଦକ୍ଷିଣ ଭାରତୀୟ ଅଞ୍ଚଳରେ ହେଲା। ପ୍ରାଚୀନ ସାହିତ୍ୟରୁ ଜଣାଯାଏ ଯେ ଆନ୍ଧ୍ରପ୍ରଦେଶରେ ଧାନ୍ୟକଟକ ନାମକ ସ୍ଥାନ ରହିଥିଲା, ଯାହାକି ଏକ ପ୍ରସିଦ୍ଧ ବୌଦ୍ଧ ପୀଠ ଥିଲା। ନା କ'ଣ, ପ୍ରାଚୀନ ସାହିତ୍ୟରୁ ଜଣାଯାଏସି ଯେ ଆନ୍ଧ୍ରପ୍ରଦେଶ ଯେଉଁ ରହିଅଛି, ଏଇ ଆନ୍ଧ୍ରପ୍ରଦେଶରେ ଗୋଟିଏ ଧାନ୍ୟକଟକ ନାମକ ସ୍ଥାନ ରହିଥିଲା, ଯାହାକି ବୌଦ୍ଧପୀଠ ରୂପରେ ସେ ପ୍ରସିଦ୍ଧି ଅର୍ଜନ କରିଥିଲା। ଏଥିରୁ ଜଣାଯାଏ ଯେ ଚାଷ କରିବା ପାଇଁ ଏହି ଅଞ୍ଚଳରେ ଲୋକଙ୍କର ସ୍ଥାୟୀ ବସତି ଗୁଡ଼ିକ ଗଢ଼ି ଉଠିଥିଲା। ନା, ଏଇ ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ଧାନ୍ୟକଟକ ନାମକ ଗୋଟିଏ ସ୍ଥାନ ରହିଥିଲା, ତ ଏଇ ଧାନ୍ୟକଟ ନାମକ ସ୍ଥାନରେ ଜଣାଯାଏସି ଯେ ଚାଷ କରିବା ପାଇଁ ଅଞ୍ଚଳରେ ଲୋକମାନଙ୍କର ଗୋଟିଏ ବହୁତ ଘର ଗୁଡ଼ିକ ସେମାନେ ନିର୍ମାଣ କରୁଥିଲେ ଏବଂ ସେଠାରେ ବସତି ସ୍ଥାପନ କରୁଥିଲେ। ସେମାନେ ନିଜେ ଜୀବିକା ନିର୍ବାହ କରୁଥିଲେ, ଜୀବିକା ଅର୍ଜନ କରୁଥିଲେ। ସାତବାହନ ସମ୍ରାଟ ହଲ୍ଲଙ୍କ ରଚିତ ଗାଥା ସପ୍ତଶତୀରେ ତଦାନୀନ୍ତନ ଧାନ ଓ ଆମ୍ବ ଚାଷ ତଥା ବାନର ବରଜ ସମ୍ବନ୍ଧରେ ଉଲ୍ଲେଖିତ ଅଛି। ତ ଏଠାରେ ଦେଖ, ସାତବାହନ ସମ୍ରାଟ ହଲ୍ଲ ଯେଉଁ ପୁସ୍ତକ ସେ ରଚନା କରିଥିଲେ, ତାଙ୍କ ପୁସ୍ତକର ନାମ କ'ଣ? ଗାଥା ସପ୍ତଶତୀ। ତ ତାଙ୍କର ଏଇ ଗାଥା ସପ୍ତଶତୀ ପୁସ୍ତକରେ ଧାନ ଓ ଆମ୍ବ ଚାଷ ଭଳି ଆମ୍ବ ଚାଷ ସହିତ ପାନ ବରଜ ଇତ୍ୟାଦି ଚାଷ ସମ୍ବନ୍ଧରେ ସେ ବର୍ଣ୍ଣନା କରିଛନ୍ତି ତାଙ୍କର ଏଇ ଗାଥା ସପ୍ତଶତୀ ପୁସ୍ତକରେ। ତ ତୁମମାନଙ୍କର ଏଠାରେ ଗୋଟିଏ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରେ, ହେଲା ନା, କିଏ ଗାଥା ସପ୍ତଶତୀ ରଚନା କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ କ'ଣ? ହଲ୍ଲ ବା ସାତବାହନ ସମ୍ରାଟ ହଲ୍ଲ କେଉଁ ପୁସ୍ତକ ରଚନା କରିଥିଲେ? ଗାଥା ସପ୍ତଶତୀ। ଯେଉଁଟା ବି ତୁମମାନଙ୍କୁ କହୁଛି, ଟିକେ ନୋଟ୍ କରିକି ଲେଖିନେବ। ଏଇ ସର୍ଟ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ହେଲା। ଆହୁରି ମଧ୍ୟ ସାହିତ୍ୟ କୃତି ଗୁଡ଼ିକ ଜଣାଯାଏ ଯେ କୋଙ୍କଣ ଉପକୂଳର ଉତ୍ତରାଞ୍ଚଳରେ ନଡ଼ିଆ, ତାପରେ ମାଲବାର ଉପକୂଳ ଅଞ୍ଚଳରେ ଗୋଲମରିଚ ଏବଂ କାର୍ପାସ ଆଦି ଅର୍ଥକାରୀ ଫସଲ ଚାଷ କରାଯାଉଥିଲା। ତ ଆହୁରି ଆହୁରି ମଧ୍ୟ ଜାଣିବାର ଲାଗି ଆମେ ପାଇସୁଁ ଯେ ଏ ସାହିତ୍ୟ ଗୁଡ଼ିକରୁ ଏଇ କୋଙ୍କଣ ଉପକୂଳରେ, କୋଙ୍କଣ ଯେଉଁ ଥିଲା ତାର ଉପକୂଳରେ, ତାର ଉତ୍ତରାଞ୍ଚଳରେ ନଡ଼ିଆ ଚାଷ କରାଯାଉଥିଲା। ତାପରେ ମାଲବାର ଉପକୂଳ ଅଞ୍ଚଳରେ ଗୋଲମରିଚ ଚାଷ କରାଯାଉଥିଲା ଏବଂ କାର୍ପାସ ଭଳି ଆଦି ଅର୍ଥକାରୀ ଫସଲ ଗୁଡ଼ାକ ସେସବୁ ସେ ଏଇଠାରେ କରାଯାଉଥିଲା। ପ୍ଲିନିଙ୍କ ବର୍ଣ୍ଣନାରୁ ମଧ୍ୟ ଜଣାଯାଏ ଯେ ଦାକ୍ଷିଣାତ୍ୟରେ ବହୁଳ ଭାବରେ ଆଖୁ ଓ କାର୍ପାସ ଚାଷ କରାଯାଉଥିଲା। ନା, ପ୍ଲିନି କାଣା ବର୍ଣ୍ଣନା କରିଛନ୍ତି ନା, ପ୍ଲିନି ଯେଉଁ ବର୍ଣ୍ଣନା କରିଛନ୍ତି, ତ ସେଥିରୁ ଜଣାଯାଏସି ଯେ ଆମ ଏଇ ଦାକ୍ଷିଣାତ୍ୟରେ ବହୁ ବହୁ ମାତ୍ରାରେ ଆଖୁ ଅର୍ଥାତ୍ କୁସେର, ଆମେ ଯେଉଁ ଆମର ଭାଷାରେ କୁସେର ହେଲା, ଆଖୁ ଆଉ କାର୍ପାସ ଚାଷ କରାଯାଉଥିଲା। ଡେକାନ ଅଞ୍ଚଳରେ କୃଷ୍ଣ କାର୍ପାସ ମୃତ୍ତିକାରେ ପ୍ରଚୁର ପରିମାଣରେ କାର୍ପାସ ଚାଷ କରାଯାଉଥିଲା। ନା କ'ଣ, ଡେକାନ ଯେଉଁ ଅଞ୍ଚଳଟା ରହିଥିଲା, ତ ଏଇ ଡେକାନ ଅଞ୍ଚଳରେ ବହୁତ ପରିମାଣରେ କୃଷ୍ଣ କାର୍ପାସ ମୃତ୍ତିକା ପ୍ରଚୁର ପରିମାଣରେ ରହିଥିଲା। ଯେହେତୁ ଏଇଟା ଉର୍ବର ମୃତ୍ତିକା, ତ ଏଥିପାଇଁ କାର୍ପାସ ଚାଷ ବହୁଳ ମାତ୍ରାରେ ସେଠାରେ ହେଉଥିଲା ଏଇ ଡେକାନରେ। ଫଳ, ମଦ୍ୟ, ତେଲ ଏବଂ କତା ପାଇଁ ବ୍ୟାପକ ଭାବରେ ନଡ଼ିଆ ଚାଷ କରାଯାଉଥିଲା। ନା କ'ଣ, ଫଳ, ତାପରେ ମଦ୍ୟ ଆଉ ତେଲ ଏବଂ କତା ପାଇଁ ବହୁଳ ମାତ୍ରାରେ ନଡ଼ିଆ ଚାଷ କରାଯାଉଥିଲା। ନଡ଼ିଆ ଗଛର ପଟ୍ଟା ଓ ଦଉଡ଼ି ସାହାଯ୍ୟରେ ପ୍ରାଚୀନ କାଳରେ ଡଙ୍ଗା ଓ କ୍ଷୁଦ୍ର ଜାହାଜ ନିର୍ମାଣ କରାଯାଉଥିଲା। ଏଇ ଯେଉଁ ନଡ଼ିଆ ଚାଷ କରୁଥିଲେ, ତ ଏଇ ନଡ଼ିଆ ଚାଷରେ ସେମାନେ ଫଳ, ମଦ୍ୟ, ତେଲ ଏବଂ କଡ଼ା ଇତ୍ୟାଦି ସେମାନେ ନଡ଼ିଆ ଚାଷରେ ସେମାନେ ଉପଲବ୍ଧ ଇତ୍ୟାଦି ସବୁ ସେମାନେ ପାଇପାରୁଥିଲେ। ଏଇଟା ପାଇପାରିବା ସହିତ ସେଇ ନଡ଼ିଆ ଗଛର ପଟା ହେଉଥିଲା, ପତା ତିଆରି କରାଯାଉଥିଲା। ତାପରେ ନଡ଼ିଆ ଗଛରୁ ଯେଉଁ ଦଉଡ଼ି, ଯେଉଁ ସୂତା, ତ ସେଇଟା ସବୁ ତିଆରି କରାଯାଉଥିଲା। ତ ଏଇଟା ହେଲା କୃଷିର ପରିବ୍ୟାପ୍ତି ବା ଅଥବା ପ୍ରସାର। କୃଷିର ପରିବ୍ୟାପ୍ତି ବା କୃଷିର ପ୍ରସାର କେନ୍ତା ହେଇଥିଲା, ତ ମାନେ ଭଲସେ ଜାଣିଯାଇଥିବ, ଭଲସେ ବୁଝି ଯାଇଥିବ। ତାପରେ ଆମେ ନେକ୍ସଟ ଦେଖମା ଜଳସେଚନ ବ୍ୟବସ୍ଥା। ସେ ସମୟରେ ଜଳସେଚନ ବ୍ୟବସ୍ଥା କେନ୍ତା ଥିଲା, ତାହା ଆମେ ଦେଖମା। ଭାରତରେ ଯଦିଓ ବର୍ଷା ଜଳ ଥିଲା ଜଳସେଚନର ମୁଖ୍ୟ ଅବଲମ୍ବନ, ତଥାପି କୁଳିଆ ନଦୀ, କୃତ୍ରିମ ଜଳାଶୟ ଆଦି ଶସ୍ୟ କ୍ଷେତ୍ରକୁ ନିୟମିତ ରୂପରେ ଜଳ ଯୋଗାଉଥିଲେ। ନା କ'ଣ, ଭାରତରେ ଯେଉଁ ବର୍ଷା ଜଳ ଗୁଡ଼ିକ ଥିଲା ଜଳସେଚନ ହିସାବରେ, ଯେଉଁଟାକି ଯେଉଁ ନଦୀମାନେ ଥିଲା, କୁଳିଆ ନଦୀ ହେଇଗଲା ଆଉ କୃତ୍ରିମ ଜଳାଶୟ ଯେଉଁ ସବୁ ଥିଲା, ତ ଶସ୍ୟ କ୍ଷେତ୍ର ଗୁଡ଼ିକୁ ନିୟମିତ ରୂପରେ ଜଳ ଯୋଗାଉଥିଲେ ସେମାନେ। ଠିକ୍ ସମୟରେ ସେମାନେ ଜଳ ଯୋଗାଉଥିଲେ ଶସ୍ୟ କ୍ଷେତ୍ରକୁ ବା କୃଷି କ୍ଷେତ୍ରକୁ। କୃତ୍ରିମ ଜଳାଶୟ, ତାପରେ ଅବତସ ଆଦି ଜଳ ଉତ୍ସ ଖନନରୁ ରାଜ୍ୟମାନେ ସେମାନଙ୍କର ଧାର୍ମିକ ଓ ସାମାଜିକ କର୍ତ୍ତବ୍ୟ ରୂପରେ ଗ୍ରହଣ କରୁଥିଲେ। ନା କ'ଣ, ଏ କୃତ୍ରିମ ଜଳାଶୟ ହେଇଗଲା, ତାପରେ ଅବତସ ଆଦି ଜଳ ଉତ୍ସ ଖନନରୁ ରାଜ୍ୟମାନେ ସେମାନଙ୍କର ଧାର୍ମିକ ଏବଂ ସାମାଜିକ କର୍ତ୍ତବ୍ୟ ରୂପରେ ସେମାନେ ଗ୍ରହଣ କରୁଥିଲେ। ପ୍ରାଚୀନ ସାହିତ୍ୟରୁ ଜଣାଯାଏ ଯେ ଗିର୍ନାର ଠାରେ ନିର୍ମିତ କୃତ୍ରିମ ଜଳାଶୟରେ ଭର୍ତ୍ତି ଥିଲା 100 ଫୁଟ ମୋଟା। ନା କ'ଣ, ପ୍ରାଚୀନ ସାହିତ୍ୟରୁ ଆମେ ଯଦି ଜାନବାର୍ ଲାଗି ପାଏସୁଁ ଯେ ଏଇ ଯେଉଁ ଗିର୍ନାର ବୋଲି ଗୋଟେ ସ୍ଥାନ ଥିଲା, ସେଇ ଗିର୍ନାର ଠାରେ ତାହେଲେ କୃତ୍ରିମ ଜଳାଶୟ ଗୋଟିଏ ନିର୍ମାଣ କରାଯାଇଥିଲା, ଯେନ୍ ଜଳାଶୟର ତାର ମୋଟା ଥିଲା କି 100 ଫୁଟ ମୋଟା ହେଲା। ନବ ଶତାବ୍ଦୀରେ କାଶ୍ମୀରର ସୁଚନ୍ୟ ନାମକ ଯନ୍ତ୍ରୀ ନାମକ ପ୍ରକାରର ଜଳସେଚନ ଯୋଜନା ପ୍ରସ୍ତୁତ କରିଥିଲେ। ନା କ'ଣ, ନବମ ଶତାବ୍ଦୀରେ କାଶ୍ମୀର, ଜାମ୍ମୁ କାଶ୍ମୀର ଯେଉଁ ତୁମେ ଜାଣିଛ, ଏଇ ଜାମ୍ମୁ କାଶ୍ମୀରରେ ସୁଜନ୍ୟ ନାମକ ଯନ୍ତ୍ରୀ ନାମକ ଗୋଟିଏ ଜଳସେଚନ ଯୋଜନା ପ୍ରସ୍ତୁତ କରାଯାଇଥିଲା।
ତାପରେ ଗାଥା ସପ୍ତଶତୀରେ କୂଅ, ପୋଖରୀ, ନଦୀ ଆଦିକୁ ଜଳସେଚନ ପାଇଁ ପାଣି ଉଠାଇବା ଯନ୍ତ୍ର ରାଓଟ ଘୋଡ଼ିଅ ସମ୍ବନ୍ଧରେ ବର୍ଣ୍ଣିତ କରାଯାଇଛି। ନା କ'ଣ, ଏଇ ହଲ୍ଲ ଯେଉଁ ତାଙ୍କ ପୁସ୍ତକ ଯେଉଁ ରହିଅଛି ଗାଥା ସପ୍ତଶତୀ, ତ ଏଇ ଗାଥା ସପ୍ତଶତୀରେ ଯେଉଁ କୂଅ, ପୋଖରୀ, ନଦୀ ଆଦିକୁ ଜଳସେଚନ ପାଇଁ ପାଣି ଉଠାଉଥିଲା, ତ ସେଇ ଯନ୍ତ୍ରକୁ କ'ଣ କୁହାଯାଉଥିଲା? ସେ ଯନ୍ତ୍ରକୁ ରାହୟ ଘଡ଼ିୟ ବୋଲି ଯନ୍ତ୍ର କୁହାଯାଉଥିଲା। ଏଇଟା ମନେ ରଖ, ଏଇଟା ତୁମକୁ ସର୍ଟ କ୍ୱେଶ୍ଚନଟା ଆସିପାରିବ। ସାତବାହନ ଶାସନ ସମୟରେ ଉତ୍ତୀର୍ଣ୍ଣ ଏକ ନାସିକ ଗୁମ୍ଫା ଲିପି ଏବଂ ଅମରାବତୀଠାରୁ ଆବିଷ୍କୃତ ଶିଳାଲିପିରେ ପାନୀୟ ଘରିକ କୁହାଯାଉଥିବା ସରକାରୀ ଜଳ ଅଧିକାରୀ ସମ୍ବନ୍ଧରେ ଉଲ୍ଲେଖିତ ଅଛି। ନା କ'ଣ, ଏତଦ୍ ବ୍ୟତୀତ ଏଇ ରାହ୍ୟ ଘଡ଼ିୟ କାହାକୁ କୁହାଗଲା, ଏଇଟା ତୁମେ ଜାଣିଗଲ। ତାପରେ ଏଇ ସାତବାହନ ଶାସନ ସମୟରେ ଯେଉଁ ଉତ୍ତୀର୍ଣ୍ଣ ହେଇଥିବା ଗୋଟିଏ ଗୁମ୍ଫା, ଯେଉଁ ଗୁମ୍ଫା ହେଉଛି କି ନାସିକ ଗୁମ୍ଫା ଲିପି, ତାପରେ ଅମରାବତୀ ଠାରୁ ଯେଉଁ ଆବିଷ୍କୃତ ହେଉଛି ଯେଉଁ ଗୋଟିଏ ଶିଳାଲିପି ତା ପାନୀୟ ଘରିକ, ତ ଏଠାରେ ସରକାରୀ ଜଳ ଅଧିକାର ସମ୍ବନ୍ଧରେ ସେଠାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଶିଳାଲିପିରେ ପୁନଶ୍ଚ ଓଡାୟର ତ୍ରିକ ନାମକ ଏକ ଜଳ ଉତ୍ତୋଳନକାରୀ ଯନ୍ତ୍ର ନିର୍ମାଣକାରୀ ଏକ ସଂଘର ଅବତାରଣା କରାଯାଇଛି। ତାପରେ ଶକ ସମ୍ରାଟ ରୁଦ୍ରଦାମନଙ୍କ ଜୁନାଗଡ଼ ଶିଳାଲିପିରେ ଜଳସେଚନ ପାଇଁ ଉଦ୍ଦିଷ୍ଟ ସୁଦର୍ଶନ ହ୍ରଦ ବା ଜଳଭଣ୍ଡାର ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ଯଦି ଆମେ ଦେଖମା, ଇ ଶକ ସମ୍ରାଟ ରୁଦ୍ରଦାମନ ଯେଉଁ ରାଜା ଥିଲେ, ତ ସେ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ସେ 150 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତ ତାଙ୍କର ସମୟରେ ଜଳଭଣ୍ଡାର ବା ସୁଦର୍ଶନ ହ୍ରଦ ସମ୍ବନ୍ଧରେ ବିସ୍ତୃତ ଭାବରେ ସେଠାରେ ବର୍ଣ୍ଣନା କରାଯାଇଛି, ଯାହାକୁ କି ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିର୍ମାଣ କରାଇଥିଲେ। ନା କ'ଣ, ଏଇ ଯେଉଁ ଜଳଭଣ୍ଡାର ରହିଅଛି, ଏ ସୁଦର୍ଶନ ହ୍ରଦ ଜଳଭଣ୍ଡାରଟା, ତ ଏଇ ଜଳଭଣ୍ଡାରଟା କିଏ ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିର୍ମାଣ କରିଥିଲେ ତଥା ତାହା ଥିଲା ରାଜ୍ୟ ପ୍ରଯୋଜିତ ଜଳସେଚନ ବ୍ୟବସ୍ଥା। ଏଥିରୁ ଜଣାଯାଏ ଯେ ମୌର୍ଯ୍ୟମାନଙ୍କର ଶାସନ କାଳରେ ସରକାର ଜଳସେଚନର ବିଶେଷ ବ୍ୟବସ୍ଥା କରିଥିଲେ। ହ୍ରଦଟି ଭାଙ୍ଗିଯିବାରୁ ଶକ ସମ୍ରାଟ ରୁଦ୍ରଦାମନ ଏହାର ମରାମତି କରିଥିଲେ। ନା କାଣା, ଏଥିରୁ ଯଦି ଆମେ ସ୍ପଷ୍ଟ ଭାବେ ଜାଣମା ଯେ ମୌର୍ଯ୍ୟମାନଙ୍କର ଶାସନ ସମୟରେ କୃଷିର ଉନ୍ନତି ତ ହୋଇଥିଲା, ତା ସହିତ ଜଳସେଚନର ବିଶେଷ ଉନ୍ନତି ହେଇଥିଲା ଏବଂ ହ୍ରଦଟି ଭାଙ୍ଗିଯିବାରୁ ଶକ ସମ୍ରାଟ ରୁଦ୍ରଦାମନ ଏହାର ମରାମତି କରିଥିଲେ। ଏହିସବୁ ତଥ୍ୟ ପ୍ରମାଣରୁ ଜଣାଯାଏ ଯେ ପ୍ରାଚୀନ ଓ ମଧ୍ୟଯୁଗୀୟ ଭାରତରେ ଉଭୟ ସରକାର ଏବଂ ଜନସାଧାରଣ କୃଷି ଓ ଜଳସେଚନ ପାଇଁ ସକ୍ରିୟ ଭାବରେ ଶତ ଚେଷ୍ଟିତ ଥିଲେ। ନା କ'ଣ, ଏଠାରେ ଯେତେ ବି ସବୁ ଦେଖିଲା, ତ ଏସବୁ ତଥ୍ୟରୁ ଯଦି ଆମେ ଦେଖମା, ଇ ଶିଳାଲେଖରୁ ହୁଏ କି ଯେଉଁଠୁ ବି ଦେଖିବା, ତ ପ୍ରାଚୀନ ଓ ମଧ୍ୟଯୁଗୀୟ ଭାରତରେ ଉଭୟ ସରକାର ଏବଂ ଜନସାଧାରଣ କୃଷି ଏବଂ ଜଳସେଚନ ବ୍ୟବସ୍ଥା ଯେଉଁ ରହିଥିଲା, ତାହା ଉନ୍ନତି ଥିଲା, ତାହା ସକ୍ରିୟ ଭାବରେ ଶତଚେଷ୍ଟିତ ଥିଲା। କୃଷିର ବିକାଶ ଓ ପ୍ରସାର ପାଇଁ ମଧ୍ୟ ଉଦ୍ୟମ ଅବ୍ୟାହତ ରହିଥିଲେ। ଅଧୁନା ସମୟ ସୁଦ୍ଧା ଯଦିଓ ପ୍ରାୟ ସମସ୍ତ ଜଳସେଚନ ବ୍ୟବସ୍ଥା କାଳର କଲାର ଚକ୍ରରେ ଲୀନ ହୋଇଯାଇଛି, ତଥାପି ମଧ୍ୟ ଶିଳାଲିପି ଆଦିରେ ଇତିହାସ ସେଗୁଡ଼ିକ ମହତ୍ତ୍ୱ ଧରି ରହିଛି। ଯଦିଓ ଏଇ ଯେଉଁ କୃଷି କାର୍ଯ୍ୟ ରହିଅଛି, ତାପରେ ଏଇ ଜଳାଶୟ, ଏଇ ହ୍ରଦ ଯେଉଁ ସବୁ ରହିଅଛି, ତ ଏଇଟା ଲୀନ ହୋଇଯାଇଥିଲେ ସୁଦ୍ଧା, ପୃଥିବୀ ପୃଷ୍ଠରେ ଲୀନ ହୋଇଯାଇଥିଲେ ସୁଦ୍ଧା, ତା କିଛି କିଛି ତାର ପାର୍ଟ ତା ପାର୍ଟ ଗୁଡ଼ିକ ରହିଯାଇଛି ଏବଂ ତାହା ଇତିହାସ ଜାଣିବା ପାଇଁ ବହୁତ ସାହାଯ୍ୟ କରିଥାଏ। ବୁଝି ହେଉଛି କି ନାହିଁ? ଜଣାପଡ଼ୁଛି କି ନାହିଁ? ସିନ୍ଧୁ ଏବଂ ଉତ୍ତର ପଶ୍ଚିମାଞ୍ଚଳରେ ବିଶେଷତଃ ଘୋଡ଼ା ପାଳନ କରାଯାଉଥିଲା। ନା କ'ଣ, ଏଇ ସିନ୍ଧୁ ଏବଂ ଉତ୍ତର ପଶ୍ଚିମାଞ୍ଚଳରେ ବିଶେଷ କରି କାଣା ପାଳନ କରାଯାଉଥିଲା? ବିଶେଷ କରି ଘୋଡ଼ା ପାଳନ କରାଯାଉଥିଲା। ସମ୍ଭ୍ରାନ୍ତ ଏବଂ ସୈନିକମାନେ ଘୋଡ଼ା ପାଳନ କରୁଥିଲେ। କେଉଁମାନେ ଘୋଡ଼ା ପାଳନ କରୁଥିଲେ ନା ସମ୍ଭ୍ରାନ୍ତ ଏବଂ ସୈନିକମାନେ ବିଶେଷ କରିକି ସେ ଟାଇମରେ ଘୋଡ଼ା ପାଳନ କରୁଥିଲେ। ବୁଝି ହେଉଛି କି ନାହିଁ ନିଶ୍ଚିତ ଜଣାଇବ, ହେଲା। ଏବଂ ଯୁଦ୍ଧ କାର୍ଯ୍ୟ ମଧ୍ୟ ସେମାନେ କରୁଥିଲେ। ଦେଖ, ସମ୍ଭ୍ରାନ୍ତମାନେ ଘୋଡ଼ା ପାଳନ କରୁଥିଲେ ଆଉ ସୈନିକମାନେ ଯୁଦ୍ଧ କାର୍ଯ୍ୟ କରୁଥିଲେ। ଲୋକେ ହାତୀ ପାଳନ କରିବା ମଧ୍ୟ ଶିଖି ଯାଇଥିଲେ। ନା ସେ ସମୟରେ ଲୋକେ କେନ୍ଦ୍ରରେ ହାତୀ ପାଳନ କରାଯିବ, ସେ ହାତୀ ପାଳନ ବି ସେମାନେ ଶିଖିଥିଲେ। ବିଶେଷତଃ ରାଜା ଏବଂ ସମ୍ଭ୍ରାନ୍ତମାନେ ହାତୀ ପାଳନ କରୁଥିଲେ। ଏଇ ହାତୀ ପାଳନଟା ବିଶେଷ ମାତ୍ରାରେ ଯଦି ଆମେ ଦେଖମା, ସେ ସମୟରେ ରାଜା ଏବଂ ସମ୍ଭ୍ରାନ୍ତମାନେ ହାତୀ ପାଳନ କରୁଥିଲେ। ତୁମେମାନେ ବି ମଧ୍ୟ ଦେଖିଥିବ, ରାଜାମାନେ ଗୋଟିଏ ଗୋଟିଏ ସିରିଏଲ ଆସୁଛି, ଦେଖିଥିବ। ରାଜାମାନେ ସେ ସମୟରେ ରାଜା ମହାରାଜା ଯେଉଁ ଥିଲେ, ସେମାନେ ସେମାନଙ୍କ ଗୋଟିଏ ଗୋଟିଏ ହାତୀ ଥିଲା, ଘୋଡ଼ା ଥିଲା, ଦେଖିପାରୁଥିବ। ସେମାନେ ଜଙ୍ଗଲରୁ ହାତୀ ଧରିବା ଓ ପେଷା ମନେଇବା ପାଇଁ ଲୋକ ନିଯୁକ୍ତ କରୁଥିଲେ। ସେମାନେ ଜଙ୍ଗଲରୁ କେମିତି ହାତୀ ଧରିପାରିବେ, ତ ସେମାନେ ଗୋଟିଏ ପେସା ଏମାନଙ୍କର ଗୋଟିଏ ଥିଲା ଏବଂ ସେମାନେ ଏମାନଙ୍କ ପାଇଁ ଏ ହାତୀ ଧରିବା ପାଇଁ ଲୋକ ଗୁଡ଼ିକ ନିଯୁକ୍ତି କରୁଥିଲେ।
ଦୂରଯାତ୍ରା, ଶିକାର, ଯୁଦ୍ଧ ଏବଂ କଠିନ କାର୍ଯ୍ୟ ଗୁଡ଼ିକରେ ହାତୀକୁ ନିଯୁକ୍ତ କରାଯାଉଥିଲା। ନା କ'ଣ? ଦୂରଯାତ୍ରା, ଗୋଟିଏ ଗୋଟିଏ ବହୁ ଦୂର ସ୍ଥାନକୁ ଯିବା ପାଇଁ କିମ୍ବା ଶିକାର କରିବା ପାଇଁ କିମ୍ବା କୌଣସି ଯୁଦ୍ଧ କରିବା ପାଇଁ ଏବଂ କଠିନ କାର୍ଯ୍ୟ ଗୁଡ଼ିକ ପାଇଁ ହାତୀ ଗୁଡ଼ିକ ଏମାନେ ବ୍ୟବହାର କରୁଥିଲେ। ରାଜସ୍ଥାନର ମରୁଭୂମି ଅଞ୍ଚଳରେ ଲୋକେ ଓଟ ପାଳନ କରୁଥିଲେ। ଏଇଟା ତ ତୁମେମାନେ ସମସ୍ତେ ଜାଣିଛ, ରାଜସ୍ଥାନର ଗୋଟିଏ ମରୁଭୂମି ଅଞ୍ଚଳ। ତ ଏଇ ମରୁଭୂମିରେ କ'ଣ ପାଳନ କରାଯାଉଥିବ? ମରୁଭୂମିରେ ନିଶ୍ଚିତ ଭାବରେ ଓଟ ପାଳନ କରାଯାଉଥିବ। ଓଟ ସାହାଯ୍ୟରେ ସେମାନେ ମାଲ ପରିବହନ କରୁଥିଲେ। ନା କାଣା? ଓଟ ସାହାଯ୍ୟରେ ଏଇ ଯେଉଁ ରାଜସ୍ଥାନର ମରୁଭୂମି ରହିଅଛି, ତ ଏଇ ମରୁଭୂମିରେ ସେମାନେ ଓଟ ପାଳନ କରୁଥିଲେ। ଆଉ ଏଇ ଓଟ ସାହାଯ୍ୟରେ ସେମାନେ ବହୁତ କଞ୍ଚା, ବହୁତ ମାଲ ପରିବହନ କରୁଥିଲେ ସେମାନେ। ପାଳିତ କୁକୁରକୁ ଲୋକେ ଶିକାର କରିବା ପାଇଁ ଉପଭୋଗ କରୁଥିଲେ। ନା କ'ଣ? ସେମାନେ କୁକୁରର ମଧ୍ୟ ପାଳନ ଜାଣିଥିଲେ। ଦେଖ, ଫାର୍ଷ୍ଟ ସେମାନେ ଘୋଡ଼ାର ପାଳନ କରିବା ଜାଣିଲେ, ତାପରେ ହାତୀ ପାଳନ କରିବା ଜାଣିଲେ, ତାପରେ ଆସିଲା ଓଟ, ତାପରେ ଆସିଲା କୁକୁର। କୁକୁରକୁ ଲୋକେ ସେମାନେ ଶିକାର କରିବା ପାଇଁ ଉପଯୋଗ କରୁଥିଲେ। ମହାଭାରତର ଏକ ବର୍ଣ୍ଣନାରୁ ଜଣାଯାଏ ଯେ ପାଣ୍ଡବ ଭାଇମାନେ ଏବଂ ଦ୍ରୌପଦୀ ସ୍ୱର୍ଗପୁରରୁ ଅନ୍ତିମ ଯାତ୍ରା କାଳରେ ତାଙ୍କର ପାଳିତ କୁକୁରକୁ ମଧ୍ୟ ସାଙ୍ଗରେ ନେଇଥିଲେ। ନା କ'ଣ? ଯଦି ଆମେ ଦେଖମା, ଇ ମହାଭାରତର ଗୋଟିଏ ବର୍ଣ୍ଣନାରୁ ଜଣାଯାଏସି ଯେ ଏ ପାଣ୍ଡବ ଭାଇମାନେ ଏବଂ ଦ୍ରୌପଦୀ ସ୍ୱର୍ଗପୁରରୁ ଯେଉଁ ଅନ୍ତିମ ଯାତ୍ରା କରିଥିଲେ, ଯେଉଁ ଶେଷ ଯାତ୍ରା କରିଥିଲେ, ତ ସେ ସମୟରେ ତାଙ୍କର ପାଳିତ କୁକୁର, ଯେଉଁ କୁକୁରକୁ ପାଳନ କରିଥିଲେ ବା ପୋଷିଥିଲେ, ସେ କୁକୁରକୁ ତାଙ୍କ ସାଙ୍ଗରେ ନେଇଥିଲେ ବୋଲି ବର୍ଣ୍ଣନା କରାଯାଇଛି। ପ୍ରାଚୀନ ଭାରତର ଲୋକମାନେ ପଶୁ ପ୍ରଜନନ ବିଦ୍ୟା ଜାଣିଥିଲେ। ନା କ'ଣ? ପ୍ରାଚୀନ ଭାରତର ଲୋକମାନେ ପଶୁକୁ କେମିତି ପ୍ରଜନନ କରାଯିବ, ସେ ପ୍ରଜନନ ବିଦ୍ୟା ମଧ୍ୟ ସେମାନେ ଜାଣିଥିଲେ। ଆଉ ପଶୁ ପ୍ରଜନନ କରାଇବା ତାଙ୍କ ଅର୍ଥନୀତିର ଏକ ଅଂଶବିଶେଷ ଥିଲା। ହଁ, ନିଶ୍ଚିତ ଭାବରେ ପଶୁ ପ୍ରଜନନ କରାଇବା ଗୋଟିଏ ଇମ୍ପୋର୍ଟାଣ୍ଟ କଥା। ଆହୁରି ମଧ୍ୟ ସେମାନେ ଟସର କୀଟ ପାଳନ କରିବା, ଟସର ଓ ରେଶମ ସୂତା ସଂଗ୍ରହ କରି ଲୁଗା ବୁଣିବା ଆଦି ଜାଣିଥିଲେ। ଏତଦ୍ ବ୍ୟତୀତ ସେମାନେ ଟସର କୀଟ ମଧ୍ୟ ପାଳନ କରୁଥିଲେ ଏବଂ ଏଇ କୀଟ ସାହାଯ୍ୟରେ ସେମାନେ କେମିତି ପୋଷାକ ତିଆରି କରିପାରିବେ, କେମିତି ରେଶମ ସୂତା ସଂଗ୍ରହ କରି ସେମାନେ ପୋଷାକ ଗୁଡ଼ିକ ତିଆରି କରିପାରିବେ, ଲୁଗା ବୁଣିପାରିବେ, ସେମାନେ ବହୁତ କିଛି ଜାଣିଥିଲେ। ବେଦରୁ ଆମେ ରେଶମ କୀଟ ପାଳନ ତଥା ରେଶମ ବସ୍ତ୍ର ସମ୍ବନ୍ଧୀୟ ବର୍ଣ୍ଣନା ପାଇଥାଉ। ଯଦି ଆମେ ଦେଖିବା, ତ ଏହି ସମୟରେ ବେଦ କେତେ ପ୍ରକାର ଓ କ'ଣ କ'ଣ ଏବଂ କେଉଁ ବେଦ ସର୍ବପୁରାତନ, ଯିଏ ଜାଣିଛ ମୋତେ କମେଣ୍ଟ କରିକି ନିହାତି ଜଣାଇବ, ହେଲା। ତ ଏଇ ବେଦରୁ ଆମେ ଜାଣିଥାଉ ଯେ ରେଶମ କୀଟ ପାଳନ ତଥା ରେଶମ ବସ୍ତ୍ର ସମ୍ବନ୍ଧରେ ବିଶେଷ ଭାବରେ ଜଣାଯାଇଥିସି। ଯାହା ଜଣାଯାଏ, ଭାରତକୁ ରେଶମ କୀଟ ପାଳନ ପଦ୍ଧତି ଚୀନ ଦେଶରୁ ଆସିଥିଲା। ନା ଜଣାଯାଏ କି ଏଇ ଯେଉଁ ରେଶମ କୀଟ ପାଳନଟା, ଏଇ ପଦ୍ଧତିଟା ସର୍ବପ୍ରଥମେ କେନୁ ଆସିଥିଲା? ଏଇ ପଦ୍ଧତିଟା ସର୍ବପ୍ରଥମେ ଚୀନରୁ ହିଁ ଆସିଥିଲା। ଏକ ବୌଦ୍ଧ ଗ୍ରନ୍ଥରେ ରେଶମ ବସ୍ତ୍ରକୁ ଚୀନା ପାଟ କିମ୍ବା ଚୀନା ଲୁଗା କୁହାଯାଉଥିଲା। ନା ଗୋଟି ନା ବୌଦ୍ଧ ଗ୍ରନ୍ଥରେ, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ, ଏଇଟା ମଧ୍ୟ କମେଣ୍ଟ କରିକି ଜଣାଇବ। ଏଇ ବୌଦ୍ଧ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି କି ଯେଉଁ ରେଶମ ବସ୍ତ୍ରଟା, ଏଇ ରେଶମ ବସ୍ତ୍ରଟା ଚୀନା ପାଟ କିମ୍ବା ଚୀନା ଲୁଗା ବୋଲି ସେ ଟାଇମ୍ରେ କୁହାଯାଉଥିଲା। ଆଉ ଯଦି ଆମେ ଦେଖିବା, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ମଧ୍ୟ ରେଶମୀ ବସ୍ତ୍ର ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ତ କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଅର୍ଥଶାସ୍ତ୍ର। ଏଇଟା ବି ତୁମମାନଙ୍କର ଭେରି ଇମ୍ପୋର୍ଟାଣ୍ଟ ଏବଂ ଏଇ କ୍ୱେଶ୍ଚନଟା ବାର ବାର କମ୍ପିଟେଟିଭ୍ ତୁମଙ୍କ ସେମିଷ୍ଟାର ଏକ୍ଜାମରେ ଆସୁଛି ତଥା କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆସୁଛି। ଏଇଟା ଦେଖି ନେବ, ହେଲା। କୌଟିଲ୍ୟଙ୍କ ଅନ୍ୟ ନାମ କିଏ ଜାଣିଛ, ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ମଧ୍ୟ ରେଶମୀ ବସ୍ତ୍ର ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ପ୍ରାଚୀନ କାଳରେ କୀଟ ମଧ୍ୟ ପାଳନ କରୁଥିଲେ। ନା କ'ଣ? ପ୍ରାଚୀନ କାଳରେ ଲାଉ କୀଟ ମଧ୍ୟ ସେମାନେ ପାଳନ କରୁଥିଲେ। ତ ଆଜି ଏଇ ଭିଡ଼ିଓରେ।